ଆସନ୍ତା 15 ତାରିଖରୁ ବିରଜା କ୍ଷେତ୍ର ପରିକ୍ରମା ଓ ରୁଦ୍ର ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରିକ୍ରମା ଅନୁଷ୍ଠିତ ହେବ। ବାଲେଶ୍ୱରସ୍ଥିତ ବୈତରଣୀ ନଦୀ ଜଳ ସଂଗ୍ରହ କରାଯାଇ ଜିଲ୍ଲାର ବିଭିନ୍ନ ପୁଣ୍ୟକ୍ଷେତ୍ର ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶେଷରେ ଆସନ୍ତା 19 ତାରିଖ ଦିନ ଉଦଯାପିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ସ୍ୱାମୀ ଉଦୟାନନ୍ଦ ପର୍ବତ ଆବାହକ ବିରଜା କ୍ଷେତ୍ର ପରିକ୍ରମା ସମିତି। ପୃଥିବୀର ଆଦି କ୍ଷେତ୍ର ହେଉଛି ଶାମ୍ଭବୀ କ୍ଷେତ୍ର, ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର। ତୀର୍ଥ ପରିକ୍ରମା କଲେ ତୀର୍ଥସ୍ଥିତ ସମସ୍ତ ଦେବାଦେବୀ ଦର୍ଶନର ଫଳ ମିଳିଥାଏ। ପ୍ରାଚୀନ ତୀର୍ଥ ବିରଜା ତୀର୍ଥରେ 68 ତୀର୍ଥ ଅଛି, ସେଥିରୁ କିଛି ତୀର୍ଥ ବି ଅବଲୁପ୍ତ ପ୍ରାୟ। ତେଣୁ ଏ କ୍ଷେତ୍ରକୁ ପ୍ରଥମେ ବ୍ରହ୍ମା ପରିକ୍ରମା କରୁଥିଲେ ଏବଂ ପରେ ଚୈତନ୍ୟ ମହାପ୍ରଭୁ ବି ଏ କ୍ଷେତ୍ରର ପରିକ୍ରମା କରିଥିଲେ। ବର୍ତ୍ତମାନ ଅବଲୁପ୍ତ ଯାଜପୁରର ଐତିହ୍ୟ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଉତ୍କଳ ଏବଂ ଉତ୍କଳ ବାହାରୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ, ବିରଜା ଭକ୍ତମାନଙ୍କୁ ନେଇକି ଏ କ୍ଷେତ୍ରର ପରିକ୍ରମା ଆସନ୍ତା ନଭେମ୍ବର 15 ତାରିଖରୁ ବେଲେଶ୍ୱର ଶୈବଲିଙ୍ଗଙ୍କ ଠାରୁ ଆରମ୍ଭ ହୋଇ କିଲାଟେଶ୍ୱର, ବରୁଣେଶ୍ୱର ଦର୍ଶନ କରି, ଉତ୍ତରେଶ୍ୱର ଦର୍ଶନ କରି 19 ତାରିଖ ଦିନ ବେଲେଶ୍ୱର ପୀଠରେ ଏକ ରୁଦ୍ର ମହାଯଜ୍ଞ ହୋଇ ପରିକ୍ରମା ଯାତ୍ରା ପରିସମାପ୍ତି ହେବ। ଏ ପରିକ୍ରମାରେ ଯାଜପୁରର ସମସ୍ତ ଜନସାଧାରଣ ବ୍ରହ୍ମାଣ୍ଡ କଲ୍ୟାଣୀ ମା ବିରଜାଙ୍କର ମହିମା ପ୍ରଚାରରେ ପରିକ୍ରମାରେ ସାମିଲ ହେବା ପାଇଁ ଆଜି ଆମେ ନିବେଦନ କରୁଛୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।